ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ବିସ୍ଫୋରକ ତଥ୍ୟ। ଚନ୍ଦ୍ରିକାଙ୍କ ମାମୁ ଝିଅ ରଶ୍ମିତା କହିଛନ୍ତି, ଡାଏ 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 ଲେଖାଯାଇଥିବା ଯେଉଁ ଡାଏରୀ ମିଳିଛି ତାହା ଚନ୍ଦ୍ରିକାଙ୍କର ନୁହେଁ। ଚନ୍ଦ୍ରିକାଙ୍କ ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ ମିଳିଲେ ମୃତ୍ୟୁର ଅନେକ ଗୁମର ଖୋଲିବ, କିନ୍ତୁ ତାଙ୍କ ଲ୍ୟାପଟପ୍ ଓ ଟ୍ୟାବଲେଟ୍ ପୁରୁଷ ବନ୍ଧୁ ଭୀମସେନଙ୍କ ନିକଟରେ ରହିଛି ବୋଲି ରଶ୍ମିତା କହିଛନ୍ତି। ତ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇକି ନୂଆ ନୂଆ ଫର୍ଦ୍ଦ ସାମ୍ନାକୁ ଆସୁଛି, ଆଉ ଏହାରି ଭିତରେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି। ଚନ୍ଦ୍ରିକାଙ୍କ ମାମୁ ଝିଅ ଯାହା ସୂଚନା ଦେଇଛନ୍ତି ଯେ ଡାଏ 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 ଯେଉଁ ଲେଖାଯାଇଥିବା ଡାଏରୀଟି ମିଳିଛି ତାହା ଚନ୍ଦ୍ରିକାଙ୍କର ନୁହେଁ। ଚନ୍ଦ୍ରିକାଙ୍କ ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ ମିଳିଲେ ହିଁ ମୃତ୍ୟୁର ଅନେକ ଗୁମର ଖୋଲିବ। ତେବେ ଏହି ଲ୍ୟାପଟପ୍ ଆଉ ଟ୍ୟାବଲେଟ୍ ତାଙ୍କ ପୁରୁଷ ବନ୍ଧୁ ଭୀମସେନଙ୍କ ପାଖରେ ରହିଛି ବୋଲି ରଶ୍ମିତା କହିଛନ୍ତି।
ସେ ଡାଏରୀ ସେଇଟା ନୁହଁ, ସେଇଟା ହେଉଛି ପକେଟ୍ ଡାଏରୀ ଯେଉଁଟା ସେମାନେ ଦେଖାଉଛନ୍ତି, ଏଇଟା ପକେଟ୍ ଡାଏରୀ। ସେଇଦିନ ଆମକୁ SI sir ବି ଦେଖେଇଥିଲେ ଯେ ଆପଣ ଯେଉଁ ଡାଏରୀଟା ଖୋଜୁଛନ୍ତି ଏଇଟା କି? ସାର୍ ବି ଆମକୁ ଦେଖେଇଥିଲେ। ମୁଁ କହିଲି ସାର୍ ଏଇଟା ନୁହଁ, ଏଇଟା ତ ଛୋଟିଆ ଡାଏରୀଟା। ତାପରେ ସେ ଲେଖା ବି ଦେଖେଇଥିଲେ ଆମକୁ ଯେ କ'ଣ ଲେଖା ହେଇଛି ଦେଖନ୍ତୁ ବୋଲି। ତ ସେଥିରେ ଡାଏ ଡାଏ ଲେଖା ହେଇଛି ଆମେ ଦେଖିଛୁ, ତା ଉପରେ ଗୋଟେ ଡେଟ୍ ବି ପଡ଼ିଥିଲା ଆଉ ସାଇଡ଼୍ରେ ନୁପୁର ବୋଲି ବି ଲେଖା ହେଇଥିଲା। କିନ୍ତୁ ମୋର ଆଉ ତାର ଯେଉଁ ସେମ୍ ଡାଏରୀ ଯେଉଁଟା ସେଇଟା ସେଠି ନଥିଲା। ସେ ଡାଏରୀ ଆଉ ଏଇ ଡାଏରୀ ସେଇଟା ବହୁତ ଅଲଗା। ମୁଁ ଯେଉଁ ଡାଏରୀ କହୁଛି ସେଇଟା ଟିକେ ବଡ଼ ଡାଏରୀଟା, ମାନେ ଯେମିତି ବହି ଟାଇପ୍ର ଡାଏରୀଟା। ଆଉ ସେ ଯେଉଁ ସାର୍ଙ୍କ ପାଖରେ ଯେଉଁ ଡାଏରୀ ଅଛି ସେଇଟା ଛୋଟିଆ ପକେଟ୍ ଡାଏରୀଟା ଏଇଟା। କିନ୍ତୁ ମୁଁ ଜାଣିଛି ସେଇ ଡାଏରୀ ଯେହେତୁ ସେ ତାଙ୍କ ପାଖରେ ବ୍ୟାଗ୍ରେ ହିଁ ସବୁବେଳେ ଥାଏ, ଘରେ ବି ଦେଖିଲେ ଯେହେତୁ ନାହିଁ, ତ ମେ ବି ସେ ନେଇଯାଇଥିବେ ଆଉ। କିନ୍ତୁ ଯେତେବେଳେ ଆମକୁ ଥାନାରେ ଯେଉଁ ଜିନିଷ ଗୁଡ଼ା ଯେତେବେଳେ ଆମକୁ ଦେଖେଇଲେ, କିନ୍ତୁ ସେଠି ସେ ଡାଏରୀ ନଥିଲା। ଭୀମସେନ ଭାଇଙ୍କ ପାଖରେ ଚନ୍ଦ୍ରିକାଙ୍କର ବହୁତ ଜିନିଷ ଅଛି, ଯେମିତିକି ଲ୍ୟାପଟପ୍, ତାଙ୍କର ଯେଉଁ ଟ୍ୟାବଲେଟ୍, ଆଉ ଏମିତି ବି ବହୁତ ଜିନିଷ ବି ଅଛି। ଗୋଟେ ଆହୁରି ଇୟାରଫୋନ୍ ବି ଗୋଟେ ତାଙ୍କର ଆପଲ୍ର ଗୋଟେ ଦିଆ ହେଇଥିଲା, ସେଇଟା ବି ତାଙ୍କୁ ମାନେ ଭାଇଙ୍କ ପାଖରେ ବି ଅଛି ସେଇ ଜିନିଷ ଗୁଡ଼ା। ବହୁତ ଜିନିଷ ସେମିତି ଦେଇଛନ୍ତି। ଯେତେବେଳେ ଭଉଣୀର ଆକ୍ସିଡେଣ୍ଟ ହେଲା ସେତେବେଳେ ମୁଁ ମୋ ଭାଇଙ୍କୁ ବି ମୁଁ ମେସେଜ୍ କରିଛି। ମୁଁ କହିଲି ଭାଇ ଆଉ ଭଉଣୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତୁମେ କଟକକୁ ଟିକେ ଆସ। ମୁଁ ବି ଯେହେତୁ ସେଇ ଟାଇମ୍ରେ ବାହାରିକି ଯାଉଥିଲି, ମୁଁ ତାଙ୍କୁ ମେସେଜ୍ କରିଥିଲି। ତ ଭାଇ ଦେଖିଥିଲେ କିନ୍ତୁ କୌଣସି ରିପ୍ଲାଏ ସେ ଦେଇନଥିଲେ। ପରେ ଯେତେବେଳେ କଟକ ପହଞ୍ଚିଲା ପରେ ଯେତେବେଳେ ମୋତେ ନେଲେ ପୋଷ୍ଟମର୍ଟମ ରୁମ୍କୁ ଯେତେବେଳେ ନେଲେ, ମୁଁ ସେତେବେଳେ ଜାଣିଲି ଯେ ନା ଭଉଣୀ ଆଉ ନାହାନ୍ତି। ତ ସେତେବେଳେ ମୁଁ ବହୁତ ତାଙ୍କୁ ଗାଳି ଦେଇଛି।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ବିସ୍ଫୋରକ ତଥ୍ୟ। ଚନ୍ଦ୍ରିକାଙ୍କ ମାମୁ ଝିଅ ରଶ୍ମିତା କହିଛନ୍ତି, ଡାଏ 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 ଲେଖାଯାଇଥିବା ଯେଉଁ ଡାଏରୀ ମିଳିଛି ତାହା ଚନ୍ଦ୍ରିକାଙ୍କର ନୁହେଁ। ଚନ୍ଦ୍ରିକାଙ୍କ ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ ମିଳିଲେ ମୃତ୍ୟୁର ଅନେକ ଗୁମର ଖୋଲିବ, କିନ୍ତୁ ତାଙ୍କ ଲ୍ୟାପଟପ୍ ଓ ଟ୍ୟାବଲେଟ୍ ପୁରୁଷ ବନ୍ଧୁ ଭୀମସେନଙ୍କ ନିକଟରେ ରହିଛି ବୋଲି ରଶ୍ମିତା କହିଛନ୍ତି। ତ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇକି ନୂଆ ନୂଆ ଫର୍ଦ୍ଦ ସାମ୍ନାକୁ ଆସୁଛି, ଆଉ ଏହାରି ଭିତରେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି। ଚନ୍ଦ୍ରିକାଙ୍କ ମାମୁ ଝିଅ ଯାହା ସୂଚନା ଦେଇଛନ୍ତି ଯେ ଡାଏ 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 ଯେଉଁ ଲେଖାଯାଇଥିବା ଡାଏରୀଟି ମିଳିଛି ତାହା ଚନ୍ଦ୍ରିକାଙ୍କର ନୁହେଁ। ଚନ୍ଦ୍ରିକାଙ୍କ ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ ମିଳିଲେ ହିଁ ମୃତ୍ୟୁର ଅନେକ ଗୁମର ଖୋଲିବ। ତେବେ ଏହି ଲ୍ୟାପଟପ୍ ଆଉ ଟ୍ୟାବଲେଟ୍ ତାଙ୍କ ପୁରୁଷ ବନ୍ଧୁ ଭୀମସେନଙ୍କ ପାଖରେ ରହିଛି ବୋଲି ରଶ୍ମିତା କହିଛନ୍ତି।
ସେ ଡାଏରୀ ସେଇଟା ନୁହଁ, ସେଇଟା ହେଉଛି ପକେଟ୍ ଡାଏରୀ ଯେଉଁଟା ସେମାନେ ଦେଖାଉଛନ୍ତି, ଏଇଟା ପକେଟ୍ ଡାଏରୀ। ସେଇଦିନ ଆମକୁ SI sir ବି ଦେଖେଇଥିଲେ ଯେ ଆପଣ ଯେଉଁ ଡାଏରୀଟା ଖୋଜୁଛନ୍ତି ଏଇଟା କି? ସାର୍ ବି ଆମକୁ ଦେଖେଇଥିଲେ। ମୁଁ କହିଲି ସାର୍ ଏଇଟା ନୁହଁ, ଏଇଟା ତ ଛୋଟିଆ ଡାଏରୀଟା। ତାପରେ ସେ ଲେଖା ବି ଦେଖେଇଥିଲେ ଆମକୁ ଯେ କ'ଣ ଲେଖା ହେଇଛି ଦେଖନ୍ତୁ ବୋଲି। ତ ସେଥିରେ ଡାଏ ଡାଏ ଲେଖା ହେଇଛି ଆମେ ଦେଖିଛୁ, ତା ଉପରେ ଗୋଟେ ଡେଟ୍ ବି ପଡ଼ିଥିଲା ଆଉ ସାଇଡ଼୍ରେ ନୁପୁର ବୋଲି ବି ଲେଖା ହେଇଥିଲା। କିନ୍ତୁ ମୋର ଆଉ ତାର ଯେଉଁ ସେମ୍ ଡାଏରୀ ଯେଉଁଟା ସେଇଟା ସେଠି ନଥିଲା। ସେ ଡାଏରୀ ଆଉ ଏଇ ଡାଏରୀ ସେଇଟା ବହୁତ ଅଲଗା। ମୁଁ ଯେଉଁ ଡାଏରୀ କହୁଛି ସେଇଟା ଟିକେ ବଡ଼ ଡାଏରୀଟା, ମାନେ ଯେମିତି ବହି ଟାଇପ୍ର ଡାଏରୀଟା। ଆଉ ସେ ଯେଉଁ ସାର୍ଙ୍କ ପାଖରେ ଯେଉଁ ଡାଏରୀ ଅଛି ସେଇଟା ଛୋଟିଆ ପକେଟ୍ ଡାଏରୀଟା ଏଇଟା। କିନ୍ତୁ ମୁଁ ଜାଣିଛି ସେଇ ଡାଏରୀ ଯେହେତୁ ସେ ତାଙ୍କ ପାଖରେ ବ୍ୟାଗ୍ରେ ହିଁ ସବୁବେଳେ ଥାଏ, ଘରେ ବି ଦେଖିଲେ ଯେହେତୁ ନାହିଁ, ତ ମେ ବି ସେ ନେଇଯାଇଥିବେ ଆଉ। କିନ୍ତୁ ଯେତେବେଳେ ଆମକୁ ଥାନାରେ ଯେଉଁ ଜିନିଷ ଗୁଡ଼ା ଯେତେବେଳେ ଆମକୁ ଦେଖେଇଲେ, କିନ୍ତୁ ସେଠି ସେ ଡାଏରୀ ନଥିଲା। ଭୀମସେନ ଭାଇଙ୍କ ପାଖରେ ଚନ୍ଦ୍ରିକାଙ୍କର ବହୁତ ଜିନିଷ ଅଛି, ଯେମିତିକି ଲ୍ୟାପଟପ୍, ତାଙ୍କର ଯେଉଁ ଟ୍ୟାବଲେଟ୍, ଆଉ ଏମିତି ବି ବହୁତ ଜିନିଷ ବି ଅଛି। ଗୋଟେ ଆହୁରି ଇୟାରଫୋନ୍ ବି ଗୋଟେ ତାଙ୍କର ଆପଲ୍ର ଗୋଟେ ଦିଆ ହେଇଥିଲା, ସେଇଟା ବି ତାଙ୍କୁ ମାନେ ଭାଇଙ୍କ ପାଖରେ ବି ଅଛି ସେଇ ଜିନିଷ ଗୁଡ଼ା। ବହୁତ ଜିନିଷ ସେମିତି ଦେଇଛନ୍ତି। ଯେତେବେଳେ ଭଉଣୀର ଆକ୍ସିଡେଣ୍ଟ ହେଲା ସେତେବେଳେ ମୁଁ ମୋ ଭାଇଙ୍କୁ ବି ମୁଁ ମେସେଜ୍ କରିଛି। ମୁଁ କହିଲି ଭାଇ ଆଉ ଭଉଣୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତୁମେ କଟକକୁ ଟିକେ ଆସ। ମୁଁ ବି ଯେହେତୁ ସେଇ ଟାଇମ୍ରେ ବାହାରିକି ଯାଉଥିଲି, ମୁଁ ତାଙ୍କୁ ମେସେଜ୍ କରିଥିଲି। ତ ଭାଇ ଦେଖିଥିଲେ କିନ୍ତୁ କୌଣସି ରିପ୍ଲାଏ ସେ ଦେଇନଥିଲେ। ପରେ ଯେତେବେଳେ କଟକ ପହଞ୍ଚିଲା ପରେ ଯେତେବେଳେ ମୋତେ ନେଲେ ପୋଷ୍ଟମର୍ଟମ ରୁମ୍କୁ ଯେତେବେଳେ ନେଲେ, ମୁଁ ସେତେବେଳେ ଜାଣିଲି ଯେ ନା ଭଉଣୀ ଆଉ ନାହାନ୍ତି। ତ ସେତେବେଳେ ମୁଁ ବହୁତ ତାଙ୍କୁ ଗାଳି ଦେଇଛି।